ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ମାର୍କେଟ ଭଳିଆ ମ୍ୟାଙ୍ଗୋ ଫ୍ରୁଟି ବା ମାଜା ସ୍ଲାଇସ୍ କହିପାରନ୍ତି ଆପଣମାନେ। ବହୁତ ଟେଷ୍ଟ ଲାଗେ ପିଇବା ପାଇଁ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଏଇଟା ପସନ୍ଦ, ଖାସ୍ କରି ପିଲାମାନଙ୍କର ତ ବହୁତ ପସନ୍ଦ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଏହାକୁ କମ୍ ଜିନିଷରେ କମ୍ ସମୟରେ ତିଆରି କରିପାରିବା ଆଉ 15ରୁ 20 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବା। ଆପଣମାନେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଇଜି ଅଛି ରେସିପି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଇ ମ୍ୟାଙ୍ଗୋ ଫ୍ରୁଟି ତିଆରି କରିବା ପାଇଁ ଆମକୁ ପ୍ରଥମେ ତ ଆମ୍ବ ଦରକାର। ତ ଦେଖନ୍ତୁ, ଏଠି ମୁଁ ଦୁଇଟା ପାଚିଲା ଆମ୍ବ ଆଉ ଗୋଟେ କଞ୍ଚା ଆମ୍ବ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ପାଚିଲା ଆମ୍ବର କ୍ୱାଣ୍ଟିଟି ହେଉଛି 500 ଗ୍ରାମ ଆଉ ଏଇ କଞ୍ଚା ଆମ୍ବର କ୍ୱାଣ୍ଟିଟି ହେଉଛି 250 ଗ୍ରାମ। ତାମାନେ ଯେତିକି ଆପଣ ପାଚିଲା ଆମ୍ବ ନେବେ, ତାର ଅଧା ନେବେ କଞ୍ଚା ଆମ୍ବ। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ସବୁ ଆମ୍ବ ଗୁଡ଼ାକ ଚୋପା କାଟିକି ତାର ଭିତରର ଯେଉଁ ରସ ବା ପଲ୍ପ ଗୁଡ଼ାକ କାଢ଼ି ନେବା। ଆପଣମାନେ ପିଲର ସାହାଯ୍ୟରେ ହେଉ ବା ଛୁରୀ ସାହାଯ୍ୟରେ ହେଉ, ପ୍ରଥମେ ଚୋପାକୁ କାଢ଼ିଦେବେ ଆଉ ତାପରେ ତାର ରସକୁ ବାହାର କରିବେ। ତ ଏଠି ଦେଖନ୍ତୁ, ମୁଁ ଉପର ଚୋପା କାଢ଼ି ସାରିଲା ପରେ ଛୁରୀରେ କଟ୍ ଲଗେଇକି ତାର ରସକୁ ବାହାର କରିଦେଉଛି। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣମାନେ ସେମିତି ତାର ରସକୁ ବାହାର କରିଦେବେ। ତ ଦେଖନ୍ତୁ, କଞ୍ଚା ଆମ୍ବକୁ ବି ଏମିତି କଟ୍ ଲଗେଇକି ମୁଁ ଛୋଟ ଛୋଟ ପିସେସ୍ରେ ବି କାଟି ନେଉଛି। ତ ଏଇଠି ଦେଖନ୍ତୁ, ଆମର ପାଚିଲା ଆମ୍ବ ଆଉ କଞ୍ଚା ଆମ୍ବ ରେଡ଼ି ହେଇଯାଇଛି କାଟିକି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ଟେ ନେଉଛି। ପ୍ରଥମେ ମୁଁ କାଟିଥିବା କଞ୍ଚା ଆମ୍ବକୁ ଦେଇଦେଉଛି। ତ କଞ୍ଚା ଆମ୍ବ ଦେଇସାରିଲା ପରେ ସେଥିରେ 3ରୁ 4 ଚାମଚ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଚିକଣ କରିକି ବାଟିକି ଆଣିବା। ତ ଏବେ ଦେଖନ୍ତୁ, ବାଟିକି ଆଣିଛି ମୁଁ। ତାପରେ ସେଇ କଞ୍ଚା ଆମ୍ବ ବଟାରେ ଏବେ ବାକି ଯେଉଁ ଆମର ପାଚିଲା ଆମ୍ବର କଟା ଥିଲା, ସେସବୁ ଦେଇଦେବା। ତ ମୁଁ ଏକାଥରରେ ଦେଇଦେଉଛି, ଆପଣମାନଙ୍କୁ ଯଦି ଅଧିକା ହେଇଯିବ, ଆପଣ ଅଧା ଅଧା କରିକି ବାଟି ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏହାକୁ ମଧ୍ୟ ଗ୍ରାଇଣ୍ଡ କରି ଆଣିଛି। ପୁରା ଚିକଣ କରିକି ଆପଣମାନେ ଗ୍ରାଇଣ୍ଡ କରିବେ ସବୁବେଳେ, ଯାହାଦ୍ୱାରା କି ଆମର ଆମ୍ବର ପିସେସ୍ କିଛି ନ ରହିବ। ତ ଏବେ ଦେଖନ୍ତୁ, ଗୋଟେ ଜାଲି ନେଇଛି, ସେ ଜାଲି ଗୋଟେ କଡ଼େଇ ଉପରେ ରଖିଦେଇଛି। ଆଉ ଏବେ ସେ ଯେଉଁ କରିଥିବା ଆମ୍ବ ରସ ବାଟିକି ଆଣିଥିଲେ, ତାକୁ ଏବେ ଜାଲି ଉପରେ ଦେଇକି ଆସ୍ତେ ଆସ୍ତେ ତାକୁ ଛାଣି ନେଉଛି, ଯାହାଦ୍ୱାରା କି ଯାହା ବି ଖଦଡ଼ିଆ ଅଂଶ ଥିବ ସେସବୁ ବାହାରିଯିବ। ଏବେ ଦେଖନ୍ତୁ, ଏଠି କିଛି ବାହାରିଗଲା ଖଦଡ଼ିଆ ଅଂଶ। ତ ଏବେ କ'ଣ କରିବା? ଆଉ ବାକି ଆମର ଯେଉଁ ରେଷ୍ଟ ଥିଲା, ରସଟା ବାଟିଥିଲେ, ତାକୁ ଆମେ ଦେଇଦେବା। ଆଉ ମିକ୍ସିଂ ଜାର୍ରେ ଅଧା କପ୍ ପାଣି ଦେଇକି ସେ ଜାଲି ଉପରେ ମୁଁ ଦେଇଦେଉଛି। ଆଉ ଏହାକୁ ଚାମଚରେ ଟିକେ ଏମିତି ସେକ୍ କରିକି ଛାଣି ନେଉଛି ଭଲ ଭାବରେ। ଏମିତି ଛାଣିବା ଦ୍ୱାରା ଆମର କିଛି ବି ଆମ୍ବ ରସରେ ଖଦଡ଼ିଆ ଅଂଶ ରହିବନି, ପୁରା ଚିକଣ ତିଆରି ହେବ ଆମର ମ୍ୟାଙ୍ଗୋ ଫ୍ରୁଟିଟା। ତ ଏବେ ଚାଲନ୍ତୁ ଏହାକୁ ଚୁଲି ଉପରେ ବସେଇବା। ତ ଏବେ ଦେଖନ୍ତୁ, ମୁଁ ଏହାକୁ ଆଣିକି ଗ୍ୟାସ୍ ଉପରେ ବସେଇଛି ଆଉ ଫ୍ଲେମ୍କୁ ଏ ସମୟରେ ମିଡ଼ିୟମ୍ ଟୁ ଲୋରେ ରଖିଛି। ଆଉ ଆପଣ କେବେ ବି ହାଇ ଫ୍ଲେମ୍ କରିବେନି, ଲୋ ଟୁ ମିଡ଼ିୟମ୍ରେ ରଖିକି ସବୁବେଳେ ଏହାକୁ କୁକ୍ କରିବେ। ତ ଏହାକୁ ପ୍ରଥମେ ଟିକେ ଆମେ ମିଶାଇଦେବା ଭଲ ଭାବରେ। ତାପରେ ଏବେ ଆଡ଼୍ କରିବା ଚିନି। ତ ଦେଖନ୍ତୁ, ଚିନି ଏଠି ମୁଁ ନେଇଛି 200 ଗ୍ରାମ। ତ ରହିଲା ସବୁ ଆମ ଆମ୍ବ ଉପରେ, ଆମ୍ବ କେତେ ମିଠା ଅଛି। ତ ଯଦି ଅଧିକା ଖଟା ଥିବ ଆମର ଆମ୍ବ, ତାହେଲେ ଆପଣମାନେ ଟିକେ ଚିନି ଅଧିକା ନେବେ। ତ ଆପଣମାନେ ଟେଷ୍ଟ କରିଦେବେ, ଯଦି ଆପଣଙ୍କୁ ଟିକେ ଖଟାଳିଆ ଲାଗୁଛି ତ ଚିନି ଅଧିକା ଆପଣ ଆଡ଼୍ କରିପାରିବେ। ତ ମୁଁ ଯେତିକି ଆମ୍ବ ନେଇଥିଲି, ସେଇ ହିସାବରେ 200 ଗ୍ରାମ ଚିନି ନେଇଛି। ତ ଏବେ ଦେଖନ୍ତୁ, ଆମର ଏଠି ଆମ୍ବ ରସଟା ପୁରା ଫୁଟି ଆସିଲାଣି। ତ ଟିକେ ସତର୍କରେ ଆପଣମାନେ ମିକ୍ସ କରୁଥିବେ, ଦରକାର ପଡ଼ିଲେ ସେଇଟା ଛିଟକା ବି ମାରିବ। ତ ଦେଖନ୍ତୁ, ମିଡ଼ିୟମରେ ରଖିକି ଆପଣ ସବୁବେଳେ କୁକ୍ କରିବେ, ହାଇ କରିବେନି ଆଉ ଲଗାତାର ପୁରା ମିକ୍ସ କରୁଥିବେ। ତ ମିକ୍ସ କରି କରି ଦେଖିବେ, ଅଟୋମେଟିକ୍ ତାର କଲର୍ ଚେଞ୍ଜ ହେଇଯିବ ଆଉ ସେଥିରୁ ଗୋଟେ ଗ୍ଲେଜ୍ ବାହାରିବ, ଗୋଟେ ସାଇନି ଆସିଯିବ, ଯେମିତିକି ଆପଣମାନେ ଜାଣିପାରିବେ, ଅଟୋମେଟିକ୍ ତାର କଲର୍ ବି ଚେଞ୍ଜ ହେଇଯିବ। ତ ଏବେ ଦେଖନ୍ତୁ, ମିକ୍ସ କରି କରି ପାଖାପାଖି ଏଇଠି ମୋତେ ହେଇଗଲାଣି 6ରୁ 7 ମିନିଟ୍। ଦେଖନ୍ତୁ ତାର କଲର୍ କେମିତି ଅଛି, ମୁଁ ଆପଣଙ୍କୁ କ୍ଲୋଜ୍ କରିକି ଦେଖାଉଛି। ଦେଖନ୍ତୁ, ତ ଏଇଭଳି ଆମର ହେବା ଦରକାର। ତ ଏମିତି ହିଁ ହେଲେ ଜାଣିବେ ଯେ ଆମର ଏଠି ପରଫେକ୍ଟ କୁକ୍ ହେଇଛି। ଏବେ ଆମର ଏଠି 10 ମିନିଟ୍ ପାଖାପାଖି ହେଇଗଲାଣି। ତ ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ଏଇଟା ହେଇଯାଇଛି। ତ ଏବେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ଏହାକୁ ପୁରା ଥଣ୍ଡା ହେବାକୁ ଛାଡ଼ିବା। ତ ଏବେ ଦେଖନ୍ତୁ, ଆମର ଏଇଟା ପୁରା ଥଣ୍ଡା ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଥଣ୍ଡା ହେଲା ପରେ ଏଇଟା ଆହୁରି ବହଳିଆ ହେଇଯାଇଛି। ତ ଦେଖନ୍ତୁ, ପୁରା ଜେଲି ଭଳି ଦେଖାଯାଉଛି ଆପଣଙ୍କୁ। ତ ଏମିତି ହିଁ ହେବା ଦରକାର। ତ ଏବେ କ'ଣ କରିବା? ଏଥିରେ ଆମେ ପାଣି ଆଡ଼୍ କରିବା। ତ ପାଣି ଏଠି ମୁଁ 1 ଲିଟର ଥଣ୍ଡା ପାଣି ଆଡ଼୍ କରିଛି। ତ ଯେତିକି ମୁଁ ଆମ୍ବ ନେଇଥିଲି, ସେଇ ହିସାବରେ ଏଠି ମୁଁ 1 ଲିଟର ପାଣି ଆଡ଼୍ କରିଛି। ତ ପାଣି ଦେଲା ପରେ ତ ଏସବୁ ଜିନିଷକୁ ଆମେ ମିଶାଇ ଦେବା ଭଲ ଭାବରେ। ତ ମିଶାଇ ସାରିଲା ପରେ ଏଇଠି ଆମର ମ୍ୟାଙ୍ଗୋ ଫ୍ରୁଟି ରେଡ଼ି ହେଇଯାଉଛି। ଦେଖନ୍ତୁ ତାର କନସିଷ୍ଟେନ୍ସି କେମିତି ଅଛି, ମୁଁ ଆପଣଙ୍କୁ ଚାମଚରେ ଦେଖାଉଛି। ଆପଣମାନେ ଯେତେବେଳେ ଏହାକୁ ଫ୍ରିଜ୍ରେ ଷ୍ଟୋର୍ କରିବେ, ଏଇଟା ଆହୁରି ବହଳିଆ ହେଇଯିବ। ତ ଏବେ ଏଇଟା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ତ ସର୍ଭ କରିବା ପାଇଁ ଦେଖନ୍ତୁ, ଏଠି ମୁଁ ଗ୍ଲାସ୍ ନେଇଛି। ଗ୍ଲାସ୍ରେ ଏଇଟାକୁ ସର୍ଭ କରିବି ଥଣ୍ଡା ଥଣ୍ଡା। ପିଲାମାନଙ୍କୁ ତ ବହୁତ ମଜା ଲାଗିବ। ଲକଡାଉନରେ ବାହାରକୁ ଯାଇ ହେଉନି, ତ ଆପଣମାନେ ଘରେ ଏଇଟା ତିଆରି କରିକି ପିଲାମାନଙ୍କୁ ଦିଅନ୍ତୁ, ନିଜେ ପିଅନ୍ତୁ, ଏନ୍ଜୟ କରନ୍ତୁ ଆଉ ପୁରା ମାର୍କେଟ ଭଳି ଆପଣଙ୍କୁ ଫିଲ୍ ହେବ। ତ ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।